Hello students, welcome to Shiksha Prayas. Students, ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଷ୍ଟାର୍ଟ ହୋଇଗଲାଣି ଏବଂ ଇଂଲିଶ ଓ ମ୍ୟାଥମେଟିକ୍ସ ଏକ୍ଜାମ୍ ମଧ୍ୟ ଶେଷ ହୋଇଗଲାଣି। ଏବେ ଆମେ ନେକ୍ସଟ ଏକ୍ଜାମ୍ ଉପରେ ଫୋକସ୍ କରିବା। ନେକ୍ସଟ ଏକ୍ଜାମ୍ ଆପଣଙ୍କର ଅଛି ଜେନେରାଲ ସାଇନ୍ସ ବିଷୟ। ଆମେ ଚେଷ୍ଟା କରିବା କି ଜେନେରାଲ ସାଇନ୍ସରେ କେମିତି ଆପଣମାନେ 80ରୁ 80 ନମ୍ବର ଆଣିପାରିବେ। ଏଇ ଜେନେରାଲ ସାଇନ୍ସରେ 80ରୁ 50 ମାର୍କ MCQ ପଡ଼ୁଛି ଆଉ 30 ମାର୍କ ସବଜେକ୍ଟିଭ୍ ପଡ଼ୁଛି। ଆମେ ଆଜି ଫୋକସ୍ କରିବା କି ଯେଉଁ ସବଜେକ୍ଟ 30 ମାର୍କ ଅଛି, ସେଇଟା ବହୁତ ସହଜ ହୋଇନଥାଏ। ତେଣୁ ଏଇ 30 ମାର୍କ କେମିତି 30 ଆମେ ଆଉଟ୍ ଅଫ୍ 30 ରଖିବା, ଆଜି ଟ୍ରାଏ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯେଉଁ ଜେନେରାଲ ସାଇନ୍ସ ବା ବହି ଅଛି ବା ଜୀବ ବିଜ୍ଞାନ ଯେଉଁ ବହି ଅଛି, ସେଥିରେ ଆମର 6ଟା ବିଷୟ ଅଛି। ସେଇ 6ଟା ବିଷୟରୁ ଆପଣଙ୍କର 2ଟା ବିଷୟ, 4 ଆଉ 6 ନମ୍ବର ବିଷୟ ଆପଣଙ୍କର ବହି ସିଲାବସ୍ରେ ଆଉ ନାହିଁ ଏବଂ ଏକ୍ଜାମ୍ରେ ଆସିବ ନାହିଁ। ତେଣୁ ଆମେ ଯେଉଁ ଫୋକସ୍ କରିବା, ଆମେ ବର୍ତ୍ତମାନ 1, 2, 3 ଆଉ 5 ଏଇ ଚାରିଟା ଉପରେ ଫୋକସ୍ କରିବା। ଏଇ ଚାରିଟା ବିଷୟରୁ ଦେଖନ୍ତୁ, 1 ଆଉ 2 ଏଇଟା ଆପଣ ଟର୍ମ 1 ପାଇଁ ପଳାଉଛି ଏବଂ 3 I 5 କ'ଣ ଟର୍ମ 2 ପାଇଁ ଆସୁଛି। ଏଇ ଦୁଇଟା ଉପରେ ଫୋକସ୍ କରିବା। ଏଥରକ ଯେଉଁ କୋଶ୍ଚିନ୍ ଆସିବ ଆପଣ ସମେଟିଭ୍ ଆସେସମେଣ୍ଟ 2ରେ, ସାଧାରଣତଃ ଟର୍ମ 2ରୁ ହିଁ ଆସିବ, 3 ଆଉ 5ରୁ। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପଡ଼ିବ ଆମର 100% କୋଶ୍ଚିନ୍ରୁ ଆମର 70% ଆପଣଙ୍କର କ'ଣ ଟର୍ମ 2ରୁ ଆସିବ ଆଉ 30% ଟର୍ମ 1ରୁ କୋଶ୍ଚିନ୍ ଆସିବ। ତେଣୁ କେମିତି ଟର୍ମ 2ରେ ଅଧିକ କୋଶ୍ଚିନ୍ ଆସିବ, ତେଣୁ ଆମେ 70% ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବା ବା 7% ଆପଣ ଟର୍ମ 2, 3 ଆଉ 5 ବିଷୟକୁ କେମିତି କଭର୍ କରିବେ, ତା ପାଇଁ ଆଜି ଟ୍ରାଏ କରିବା। ଏବଂ କିଛି ସିଲେକ୍ଟିଭ୍ ମୁଁ ନେଇ ଆସିଛି, ଯାହାକି ଏକ୍ଜାମ୍ରେ ନିଶ୍ଚିନ୍ତ କିଛି ପଡ଼ିବ ଏହା ଭିତରୁ ଏବଂ ଏ ସିଲେକ୍ସନ୍ରୁ ଆପଣ ପଢ଼ନ୍ତୁ। ଆପଣଙ୍କ କିଛି ଯଦି ଟାଇମ୍ ଅଛି, ମୁଁ ଆପଣଙ୍କୁ କହୁଛି, ତାହେଲେ 3 ନମ୍ବର ଆଉ 5 ନମ୍ବର ବା ଟିସୁ ଆଉ ରୋଗର ନିରାକରଣ ବିଷୟକୁ ଭଲ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଶେଷ କରିଦିଅନ୍ତୁ। ଯଦି ଟାଇମ୍ ନାହିଁ, ତାହେଲେ ମୁଁ ଯାହା ସିଲେକ୍ସନ୍ ଦେଉଛି ସେଇ ସିଲେକ୍ସନ୍ ପଢ଼ି ଦିଅନ୍ତୁ, ତା ଭିତରୁ କୋଶ୍ଚିନ୍ ନିହାତି ଭାବେ ଆସିବ। ଚାଲନ୍ତୁ ଏବେ ଡିସ୍କସନ୍ କରିବା କେଉଁ କେଉଁ କୋଶ୍ଚିନ୍ ପଡ଼ିବ ଏକ୍ଜାମ୍ରେ। ତେଣୁ ଫାଷ୍ଟ ଡିସ୍କସନ୍ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁ 50 ମାର୍କ ଯେଉଁ ରହିଲା ଆମର ଯେ ଜୀବବିଜ୍ଞାନ ବିଷୟରୁ, ସେଥିରୁ 5 ମାର୍କ, ମାତ୍ର 5 ମାର୍କ କେଉଁଥିରୁ ପଡ଼ିବ? ରହିଥା ଟିକେ, ଦେଖନ୍ତୁ, ମାତ୍ର 5 ମାର୍କ ପଡ଼ିବ କ'ଣ ଟର୍ମ 1ରୁ ବା 1 ନମ୍ବର 2 ନମ୍ବର ବିଷୟରୁ, ଆଉ ବାକି ଯେଉଁ 10 ମାର୍କ ରହିଲା ସେଇଟା ପଡ଼ିବ ଟର୍ମ 2ରୁ। ସେଥିପାଇଁ ଟର୍ମ 2 ବା 3 ନମ୍ବର 5 ନମ୍ବର ବିଷୟ ବା ଟିସୁ ଆଉ ରୋଗ ନିରାକରଣ ବିଷୟକୁ ବହୁତ ଭାବେ ଫୋକସ୍ କରନ୍ତୁ, କାରଣ ହେଭି କୋଶ୍ଚିନ୍ ହେଇଥିରୁ ହିଁ ଆସିବ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ନେଇକି ଆସିଛି। ଚାଲନ୍ତୁ ତାକୁ ଡିସ୍କସନ୍ କରିବା ଆମେ। ଦେଖନ୍ତୁ, ଆମେ ପ୍ରଥମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଅଛି, ଫାଷ୍ଟ ଟିସୁ ତନ୍ତ୍ର ବିଷୟରୁ ଦେଖିବା ବା 3 ନମ୍ବର ବିଷୟରୁ ତୁମ ଦେଖିବା। ଦେଖନ୍ତୁ, 3 ନମ୍ବର ବିଷୟରେ କ'ଣ ଅଛି। ଫାଷ୍ଟ ମୁଁ ଆଣିଛି କି ଆପଣ ଯେଉଁ ଅଛି ପାରେନକାଇମା ଆଉ କୋଲେନକାଇମା, ଏଇ ଦୁଇଟା ଭଲ ଭାବରେ ପଢ଼ି ଦିଅନ୍ତୁ, କାରଣ ଏଇ କୋଶ୍ଚିନ୍ ପରୀକ୍ଷାରେ ନିହାତି ଆସିବ। ପାରେନକାଇମା ଆଉ କୋଲେନକାଇମା ପଢ଼ି ଦିଅନ୍ତୁ। ତାପରେ ଆମର ଅଛି କ'ଣ ଜଟିଳ ଟିସୁ, ଜାଇଲେମ୍, ଫ୍ଲୋଏମ୍, ଏଇସବୁ ବିଷୟମାନେ ପଢ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏଇ ବିଷୟର କିଛି ନୋଟ୍ ନାହିଁ, ତେବେ ଆମ ଟେଲିଗ୍ରାମରେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ସେଇ ଟେଲିଗ୍ରାମରେ ଆପଣଙ୍କ ସବୁ PDF provide କରିଦେବି, ଆପଣ PDFରେ ଦେଇକି ପଢ଼ିବେ। ତା ସହିତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ଅଛି। ଦେଖନ୍ତୁ, ଗୋଟେ ସ୍ନାୟୁ କୋଷ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର। ଏଇ ବର୍ଷ ନିହାତି ଏଇ ଗୋଟେ କୋଶ୍ଚିନ୍ଟା ନିହାତି ପଡ଼ିବ। ସେ ଚିତ୍ରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ପଡ଼ିବ ନିହାତି ପରୀକ୍ଷାରେ। କ'ଣ ଯେଉଁ ଅଛି ଆମର କୋଷ, ସ୍ନାୟୁ କୋଷର ଗଠନ, ଏଇ ଚିତ୍ରଟା ଭଲ ଭାବରେ ପଢ଼ି ଦିଅନ୍ତୁ ଏବଂ ୟାର ଗଠନ ସବୁ ପାଣି କରିଦିଅନ୍ତୁ, କାରଣ ଏଇ ଗୋଟେ କୋଶ୍ଚିନ୍ଟା ନିହାତି ପରୀକ୍ଷାରେ ଆସିପାରେ। ନେକ୍ସଟ ଯିବା ଆମେ ଦେଖିବା। ନେକ୍ସଟ ଆମର କ'ଣ ଅଛି? ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ, ପାର୍ଥକ୍ୟ ଯେଉଁ ପଡ଼ୁଛି ଏଇଟା ନିହାତି ଇମ୍ପୋର୍ଟାଣ୍ଟ। କାହିଁକି? ଦେଖ, ମେରିଷ୍ଟୋମାଟିକ୍ ଟିସୁ ଆଉ ସ୍ଥାୟୀ ଟିସୁ, ଇଏ ପାର୍ଥକ୍ୟ ପଡ଼ିବ। ତା ସହିତ ଆପଣ ଯଦି ମେରିଷ୍ଟୋମାଟିକ୍ ଟିସୁ ପଢ଼ିବେ, ତା ଯଦି ସର୍ଟ ନୋଟ୍ ପଢ଼ିବା ବା 3 ମାର୍କିଆ ପଡ଼ିଲା ମେରିଷ୍ଟୋମାଟିକ୍ ଟିସୁ, ତା ବିଷୟରେ ଲେଖିପାରିବେ ଏବଂ ସ୍ଥାୟୀ ଟିସୁ ତା ବିଷୟରେ ମଧ୍ୟ ଲେଖିପାରିବେ। ତେଣୁ ପାର୍ଥକ୍ୟ ଦର୍ଶାଇବା ଦି ଆଡ଼କୁ ସାହାଯ୍ୟ କରିଥାଏ। ତେଣୁ ଏଇଟା ପଢ଼ି ଦେଇଥିବେ, ମେରିଷ୍ଟୋମାଟିକ୍ ଟିସୁ ଆଉ ସ୍ଥାୟୀ ଟିସୁ। ତାପରେ ଆମର କ'ଣ ଅଛି? ଜାଇଲେମ୍ ଓ ଫ୍ଲୋଏମ୍, ଏଇଟା ବି ପଢ଼ିଦେବେ, କାରଣ ଏଇଟା ବି ସର୍ଟ ନୋଟ୍ ପଡ଼େ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି? ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ। ଦେଖନ୍ତୁ, ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇଟା ମୁଁ କାହିଁକି ରଖିଛି? କାରଣ ଏକ୍ଜାମ୍ରେ ଏଇଟା ବି ପଡ଼ିପାରେ। ଏଇଟାକୁ ଭଲସେ ପଢ଼ି ଦିଅନ୍ତୁ। ତା ସହିତ ପାରେନକାଇମା, କୋଲେନକାଇମା, ଏଇଟା ଫାଷ୍ଟ କହିଥିଲି ସର୍ଟ ନୋଟ୍ ପଢ଼ିଦେବେ, କାରଣ ଉଦାହରଣ ଯେଉଁ ପାର୍ଥକ୍ୟ ଦଶାରେ ନିହାତି ସାହାଯ୍ୟ କରିବ। ଏଇ ପାର୍ଥକ୍ୟ ସବୁତକ ଭଲ ଭାବରେ ପାଣି କରିଦେବେ, କାରଣ ଏଇତକରୁ ହିଁ ପାର୍ଥକ୍ୟ ଦଶା ପଡ଼ିବ। ତା ସହିତ ସର୍ଟ ନୋଟ୍ ବି ପଡ଼ିପାରେ, 3 ମାର୍କିଆ ବା 2 ମାର୍କିଆ ପଡ଼ିପାରେ। ନେକ୍ସଟ ଯିବା। ଆମର ଯେଉଁ ନେକ୍ସଟ ଅଛି, ଦେଖନ୍ତୁ 5 ନମ୍ବର। 5 ନମ୍ବରରେ ମୁଁ କ'ଣ ଆଣିଛି ଦେଖ, ବିକାଶ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି।
ବିକାଶ ଅନୁଯାୟୀ ଗୋଟେ, ଆଉ ଗୋଟେ ସ୍ଥାୟୀ ଅନୁଯାୟୀ। ଏଇ ଦୁଇଟାଙ୍କୁ ଭଲସେ ପଢ଼ି ଦିଅନ୍ତୁ, କାରଣ ଏଇ ଦୁଇଟା ଏକ୍ଜାମ୍ରେ ଆସିଲା ଭଳିଆ ଲାଗୁଛି। ନେକ୍ସଟ କ'ଣ ଅଛି? ସ୍ପେରେନକାଇମା ଟିସ୍ୟୁର ଗଠନ ଲେଖ। ଏହା ତ ନିହାତି ଲେଖିବାକୁ ପଡ଼ିବ, କାରଣ ଗଠନ ହିଁ ପରୀକ୍ଷାରେ ସାଧାରଣତଃ ଆସିଥାଏ। ତାପରେ କ'ଣ? ଏପିଥେଲିଆଲ ଟିସ୍ୟୁ। ଏଇ ଟିସ୍ୟୁ ବିଷୟରୁ ଏଇତକ କୋଶ୍ଚିନ୍ ଯେଉଁତକ ଆଣିଛି, ଏଇତକ କୋଶ୍ଚିନ୍ ଭଲ ଭାବରେ ଦେଖିଦିଅନ୍ତୁ ଏବଂ ସ୍କ୍ରିନସଟ୍ ନେଇଯାଆନ୍ତୁ କୋଶ୍ଚିନ୍ ମାନଙ୍କର। ଏଇ କୋଶ୍ଚିନ୍ ଭିତରୁ ଆପଣଙ୍କୁ ଆସିବ। ଯଦି ୟାର ଆନ୍ସର୍ ପାଉନାହାନ୍ତି, କମେଣ୍ଟରେ ଲେଖନ୍ତୁ, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ବକ୍ସରେ ଲେଖା ହେଇଛି। ଦେଖିଯାଆନ୍ତୁ, କୋଶ୍ଚିନ୍ର ଥରେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଟିସ୍ୟୁତନ୍ତ୍ର କ'ଣ କ'ଣ ସ୍କ୍ରିନସଟ୍ ଅଛି, କ'ଣ କ'ଣ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, ନେଇଯାଆନ୍ତୁ। ଠିକ୍ ଅଛି, ଆମେ ନେକ୍ସଟ ଯିବା ରୋଗ ଓ ତାର ନିରାକରଣ। ଦେଖନ୍ତୁ, ରୋଗ ଓ ତାର ନିରାକରଣରେ ଆମେ ଆଣିଛୁ ପ୍ରଥମରେ କ'ଣ ଅଛି? ରୋଗର ପ୍ରକାରଭେଦ ଲେଖ। ଗୋଟେ ସଂକ୍ରାମକ ରୋଗର କାରଣ ହୋଇପାରେ, ଉଦାହରଣ ଦିଅ। ବୁଝିପାରୁଛ? ଗୋଟେ ସଂକ୍ରାମକ ରୋଗ ଗୋଟେ କାରଣ ହୋଇପାରେ, ତାର ଉଦାହରଣ ଦେବ ଆଉ ରୋଗର ପ୍ରକାରଭେଦ ଲେଖିବ, କାରଣ ଏଇଟା ନିହାତି ପଡ଼େ। ତା ତଳେ ଲେଖା ହେଇଛି କ'ଣ? ସଂକ୍ରାମକ ରୋଗର କାରଣ କ'ଣ, ସଂକ୍ରାମକ ରୋଗ କାହିଁକି ହୋଇଥାଏ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତାର ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଦେଖନ୍ତୁ, ଏଇ ଯେଉଁ ତୁମର ବିଷୟ ଅଛି ରୋଗ ଓ ତା ନିରାକରଣ, ସେଇଥିରୁ ବହୁତ ମାତ୍ରାରେ କାରଣ ଦର୍ଶାବାକୁ ପଡ଼ିବ ଏବଂ ଟିସ୍ୟୁ ବିଷୟରୁ ଆପଣଙ୍କ ସର୍ଟ ନୋଟ୍ ଓ ପାର୍ଥକ୍ୟ ଦର୍ଶାଅ ବହୁତ ସାରା ପଡ଼ିବ, କାହିଁକି ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ବିଷୟ, ସେଥିରୁ 10 ମାର୍କର କୋଶ୍ଚିନ୍ ନିହାତି ଆସିବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। ହଁ, ନେକ୍ସଟ ଏଠି ଅଛି ଟାଇଫଏଡ଼୍ ରୋଗର କାରଣ ଓ ନିରାକରଣ ଲେଖ, ପୋଲିଓ ରୋଗର କାରଣ ନିରାକରଣ ଲେଖ। ଦେଖ, ଏଇ ଦୁଇଟା ସର୍ଟ ନୋଟ୍ କାରଣ ଯଦି ଏଇଟା ପାର୍ଥକ୍ୟ ଦର୍ଶାଅ ପଡ଼ିଗଲା, ଟାଇଫଏଡ଼୍ ରୋଗ କ'ଣ ଓ ପୋଲିଓ ରୋଗ କ'ଣ, ପାର୍ଥକ୍ୟ ଦର୍ଶାଅ ଆରାମସେ ଲେଖିପାରିବ, କାରଣ ଏଇ ଦୁଇଟା ସର୍ଟ ନୋଟ୍ ପଡ଼ିଛନ୍ତି। ନେକ୍ସଟ ଯିବା। ନେକ୍ସଟ ପାର୍ଥକ୍ୟ ଦର୍ଶାଅ ବିଷୟରେ କ'ଣ ଅଛି ଦେଖନ୍ତୁ। ପାର୍ଥକ୍ୟ ଦର୍ଶାଅ ଏଠି ଅଛି କ'ଣ? ଆକ୍ୟୁଟ୍ ରୋଗ ଓ କ୍ରନିକ୍ ରୋଗ, ଏଇ ଦୁଇଟା ପାର୍ଥକ୍ୟ ଦର୍ଶାଅ। ତା ସହିତ କ'ଣ? ସଂକ୍ରାମଣ ରୋଗ, ଅଣସଂକ୍ରାମଣ ରୋଗ। ଯଦି ସଂକ୍ରାମଣ ରୋଗ ପଢ଼ିବା, ଆମେ ଉପରେ ଲେଖିପାରିବା ସଂକ୍ରାମଣ ରୋଗ ସର୍ଟ କୋଶ୍ଚିନ୍ ଲେଖିପାରିବା। ତାପରେ କାରଣ ଦର୍ଶାଅ କ'ଣ ଅଛି ଦେଖନ୍ତୁ। ଏଇ ଯେଉଁ କାରଣ ଦର୍ଶାଅ ଏଇ ତ ଦେଇଛି ଚାରିଟା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇ ତ ହିଁ ପରୀକ୍ଷାରେ ପଡ଼େ ଏବଂ ସବୁ ବର୍ଷ ପରୀକ୍ଷାରେ ପଡ଼ି ଆସୁଛି ଏଇ ତ କୋଶ୍ଚିନ୍। ଗୋଟେ ଅଛି କି ଜଳାନ୍ତକ ରୋଗର କାରଣ କ'ଣ, ଜଳାନ୍ତକ ରୋଗ ପାଣି ପିଇବାକୁ କାହିଁକି ଡରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ପାଣି ପିଇବାକୁ ଡରେ। ଆଉ ଗୋଷ୍ଠୀଗତ ସ୍ୱାସ୍ଥ୍ୟ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ, ଏ ଦୁଇଟା କ'ଣ ସର୍ଟ ଆନ୍ସର୍ ଏବଂ କାରଣ କ'ଣ ଦର୍ଶାଅ, ଏଇଟା ବି ପାର୍ଥକ୍ୟ ଦର୍ଶାଅ ପଡ଼ିପାରେ, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ପଢ଼ି ଦେଇଥିବେ। ଇଏ ତ ଆମର ହେଇଗଲା କ'ଣ 3 ନମ୍ବର ଓ 5 ନମ୍ବର ୟୁନିଟ୍ ଟିସ୍ୟୁ। ଆଉ ଏବେ ଆମେ ଫାଷ୍ଟ ଦୁଇଟା ୟୁନିଟ୍ ଦେଖିବା ତାର ସର୍ଟ କୋଶ୍ଚିନ୍। ଯଦି ଫାଷ୍ଟ ଦୁଇଟା ୟୁନିଟ୍ ଆପଣ ପଢ଼ିନାହାନ୍ତି ବା 1 ନମ୍ବର ବିଷୟ 2 ନମ୍ବର ବିଷୟ ପଢ଼ିନାହାନ୍ତି, ତେବେ ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ଏଇ ତକରୁ ହିଁ ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ପ୍ରାୟତଃ ଆସିଯିବ। ଏଇଥିରୁ ଦେଖିଦିଅନ୍ତୁ ଫାଷ୍ଟ କ'ଣ ଅଛି। ଫାଷ୍ଟ ଜୀବମାନଙ୍କୁ କାହିଁକି ଶ୍ରେଣୀ ଭାବରେ ବିଭକ୍ତ କରାହେଇଛି ବା ଶ୍ରେଣୀ ବିଭାଗ କରାଯାଇଥାଏ, ଏଇଟା ଗୋଟେ ପଡ଼ିବ। ଆଉ ଗୋଟେ ପ୍ଲାଣ୍ଟି ଓ ଉଦ୍ଭିଦ ଜଗତର ବିଭାଗ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର, ଏଇଟା ପଡ଼ିଥିବ। ତା ସହିତ ଆମର କ'ଣ ଅଛି ଦେଖନ୍ତୁ, ଆର୍ଥ୍ରୋପୋଡ଼ାର ବିଶେଷତ୍ୱ ଉଦାହରଣ ଦିଅ, ଏଇଟା ଟର୍ମ ୱାନ୍ରେ ପଡ଼ିଯାଇଥିଲା, ତେଣୁ ଏ ତ ପଡ଼ିବାରେ କମ୍ ଟିକେ ଆଶଙ୍କା ରହୁଛି। ଦେଖନ୍ତୁ, କଙ୍କଡ଼ାର ଉପରୋଗ ଆଲୋଚନା କର, ଆମ୍ଫିବିଆ ଶ୍ରେଣୀର ତାଙ୍କ କମଣ୍ଡଳୁ ଗଛ, ବିଲୁପ୍ତ ଅଶ୍ରୁତ ଦୁର୍ଲଭ ଜାତି। ଏଇ ତ କୋଶ୍ଚିନ୍ କ'ଣ ଆମ ପ୍ରଥମ ବିଷୟରୁ ଆଉଛି ଜୀବଜଗତରୁ, ଏ ତ ଭଲ ଭାବରେ ପଢ଼ିଦେବେ ସିଲେକ୍ସନ୍ ନେଇକି। ଆପଣ ମୁଁ ସମୟ ଦେଉଛି, ଆପଣ ସ୍କ୍ରିନସଟ୍ ମାରିଦିଅନ୍ତୁ, କାରଣ ଏଇତକ ହିଁ ପରୀକ୍ଷାରେ ସାଧାରଣତଃ ଆସିପାରେ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି ସେକେଣ୍ଡ ବିଷୟ କ'ଣ, ଜୀବକୋଷ ଓ ଏହାର ଗଠନ। ଦେଖନ୍ତୁ, ଜୀବକୋଷ ଓ ଏହାର ଗଠନ ବିଷୟରୁ ମୁଁ ଯେତିକି ସିଲେକ୍ସନ୍ ବାଛିଛି ଆମ ବହିର ପ୍ରଶ୍ନାବଳୀରୁ, ଏଇତକ ଅଛି କ'ଣ ପ୍ରାକ୍ ନ୍ୟଷ୍ଟିୟ ଶୁକ୍ରନିଷ୍କ୍ରିୟ କୋଷ ପାର୍ଥକ୍ୟ ଦର୍ଶାଅ, ଜୀବକୋଷ ଏହାର ସଂଗଠନ, ପ୍ରାଣୀକୋଷ ଉଦ୍ଭିଦ କୋଷ ପାର୍ଥକ୍ୟ ଦର୍ଶାଅ, କୋଷ ଝିଲ୍ଲୀ କାର୍ଯ୍ୟ ଗଠନ, ଉଦ୍ଭିଦର ରନ୍ଧନଶାଳା କାହାକୁ କୁହାଯାଏ ଓ କାହିଁକି କୁହାଯାଏ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 3 ଇ, ଉଦ୍ଭିଦ ରନ୍ଧନଶାଳା କାହାକୁ କୁହାଯାଏ ଓ କାହିଁକି କୁହାଯାଏ। ଜାଇଲେମ୍କୁ ପାଚକ ଥଳି ଓ ଆତ୍ମଘାତୀ ଥଳି କୁହାଯାଏ, କାରଣ ଦର୍ଶାଅ, ସଂକ୍ଷିପ୍ତ ବିବରଣୀ ଦିଅ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ଏଇଟା ଦୁଇଟାଙ୍କ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ। ତା ସହିତ ନେକ୍ସଟ ଦେଖିଯିବା ଆମେ ଯଦି ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ଦେଖନ୍ତୁ, ଏସ୍ରେ ଯେଉଁ ଅଛି ଉଦ୍ଭିଦ କୋଷ, ପ୍ରାଣୀ କୋଷ ଓ ମାଇଟୋକଣ୍ଡ୍ରିଆ ନାମାଙ୍କିତ ଚିତ୍ର ଅଙ୍କନ କର, ଏଇଟା ଟିକେ ପଢ଼ି ଦେଇଥିବେ। ସବୁ ତ ଯେତେକ ଚିତ୍ର ଅଛି ସେକେଣ୍ଡ ବିଷୟର ସବୁ ତ ଦେଖିଦେବେ। ଏବଂ ଫାଷ୍ଟ ବିଷୟର ଟିସ୍ୟୁର ଗୋଟେ ଭଲ ଚିତ୍ର ଅଛି କ'ଣ, ସ୍ନାୟୁ କୋଷର ଗଠନ ଚିତ୍ର ନାମାଙ୍କିତ ଚିତ୍ର ଅଙ୍କନ, ସେଇଟା ପଢ଼ି ଦେଇଥିବେ। ଏବେ ତାପରେ ଦେଖିବା କ'ଣ, ପ୍ରତ୍ୟେକ ଜାତିର ଜୀବଙ୍କ ପାଇଁ କ'ଣ ଗୁଣସୂତ୍ର ସଂଖ୍ୟା ସମାନ ହୁଏ କାହିଁକି, ଏଇଟା କାହିଁକି ହୁଏ, ଏଇଟା କାରଣ ଦର୍ଶାଅ ପଢ଼ି ଦେଇଥିବେ। ଏଇ ତ ଥିଲା ଆମର କ'ଣ ସିଲେକ୍ଟେଡ଼ କୋଶ୍ଚିନ୍ ଟର୍ମ 2ର ଏବଂ ଟର୍ମ 1ର ମିଶିକି ଅଛି। ଏବଂ ଆପଣ ଏସବୁ ଫୋକସ୍ କରନ୍ତୁ, 3 ନମ୍ବର ଓ 5 ନମ୍ବର ବିଷୟ ଉପରେ, କାରଣ ସେଇଥିରୁ ଅଧିକ କୋଶ୍ଚିନ୍ ଆସିବ 10 ମାର୍କର ଏବଂ 1 ନମ୍ବର ଆଉ 2 ନମ୍ବର ବିଷୟରୁ ମାତ୍ର 5 ମାର୍କର କୋଶ୍ଚିନ୍ ଆସିବ। ସେଇଥିପାଇଁ ଫୋକସ୍ କରନ୍ତୁ।